ଦର୍ଶକ ବନ୍ଧୁ, ଆମ ଗାଁ ଏକ ବିଚିତ୍ର ଗାଁ। ଆମ ଗାଁର ନାଁ ବି ବହୁତ ବିଚିତ୍ର। କ'ଣ ନା ମାରାଙ୍ଗ ତାଣ୍ଡି। ଆପଣମାନେ ଏଇଟାକୁ ବୁଝିପାରୁନଥିବେ, ନ ବୁଝିବା ବି ସ୍ୱାଭାବିକ। ଏଇଟା ପିଓରଲି ଆମର ସାନ୍ତାଳୀ ଭାଷାରେ ହେଇଛି। ମାରାଙ୍ଗ ମାନେ ହେଉଛି ବଡ଼, ତାଣ୍ଡି ମାନେ ହେଉଛି ଅଞ୍ଚଳ ବା ଏରିଆ। ଅର୍ଥାତ୍ ଆମ ଗାଁ ଏକ ବଡ଼ ଗାଁ ଏବଂ ଏଇଟା ବହୁତ ବାସ୍ତବିକ ବି, ଆମର ପୂର୍ବପୁରୁଷମାନେ ଦେଇକରି ଯାଇଛନ୍ତି। ତ ମୁଁ କହିଲି ଆପଣଙ୍କୁ, ଆମ ଗାଁ ଗୋଟେ ବିଚିତ୍ର ଗାଁ। ଗୋଟେ ଦୁଇଟା ଉଦାହରଣ ଦେଲେ ଆପଣମାନେ ବିଶ୍ୱାସ କରିବେ ଯେ ହଁ, ଆମ ଗାଁ ବିଚିତ୍ର। ଆଜି ମୁଁ ଆପଣଙ୍କୁ ସେମିତି ଦୁଇ ଜଣ ସାଙ୍ଗଙ୍କ କଥା କହୁଛି। ରାମ ଏବଂ ଶ୍ୟାମ ଦୁଇ ଜଣ ବହୁତ ସାଙ୍ଗ ହୁଅନ୍ତି, ସାଙ୍ଗରେ ଖେଳାଖେଳି କରନ୍ତି, ବୁଲାବୁଲି ବି କରନ୍ତି। ଦିନେ ଖେଳାଖେଳି କରୁଥିଲେ, ହଠାତ୍ ରାମ ତା ସାଙ୍ଗ ଶ୍ୟାମକୁ କହି ପକେଇଲା, ବୁଝିଲୁ ସାଙ୍ଗ ଶ୍ୟାମ, ମୋ ବାପା ହେଉଛନ୍ତି ଜଣେ ବଡ଼ ଶିକାରୀ। ଏଇ ଆଖପାଖ ଅଞ୍ଚଳରେ ଶିକାର କ୍ଷେତ୍ରରେ ତାଙ୍କର ନାମ ଅଛି। ବହୁତ ଗୁଡ଼ାଏ ମେଡ଼ାଲ୍ସ ପାଇଛନ୍ତି, ସାର୍ଟିଫିକେଟ୍ସ ପାଇଛନ୍ତି, ମାନପତ୍ର ବହୁତ ପାଇଛନ୍ତି ଶିକାର ପାଇଁ। ତେଣୁ ଏଇ ଏରିଆରେ ତାଙ୍କର ନାମ ଅଛି। ଶ୍ୟାମ କହିଲା, ତାର ସାଙ୍ଗ, ରାମର ସାଙ୍ଗ ଶ୍ୟାମ କହିଲା, ହଁ ସାଙ୍ଗ ରାମ, ତୁ ଗୋଟେ କଥାଟା କହୁଛୁ ଯେ, କିନ୍ତୁ ମୁଁ ବି ଗୋଟେ କଥା କହିବି। ଆଜିକାଲି ହେଉଛି ଆଧୁନିକ ଯୁଗ, ଆଡ଼ଭାନ୍ସ ଯୁଗ, ବିଜ୍ଞାନର ଯୁଗ। ଯେକୌଣସି କଥାକୁ ଏତେ ସହଜରେ ବିଶ୍ୱାସ କରିବା କଥା ନୁହଁ। ସମସ୍ତଙ୍କର ସ୍ୱାଧୀନ ଚେତନା, ସ୍ୱାଧୀନ ଚିନ୍ତା ଅଛି, ବୁଝି ପରଖି କରି ବିଚାର କରିବା କଥା। ତେଣୁ ତୁ ଯେଉଁ କଥାଟା କହୁଛୁ, ଏମିତି ମୁଁ ସହଜରେ ବିଶ୍ୱାସ କରିବି ନାହିଁ। ତୋତେ ତାର ପ୍ରମାଣ ଦେବାକୁ ପଡ଼ିବ, ହଁ, ତୋ ବାପା ଜଣେ ବଡ଼ ଶିକାରୀ ବୋଲି। ବୁଝିହେଲା ନା? ରାମ କହିଲା, ହଉ ରେ ସାଙ୍ଗ, ତୁ ଯଦି କହୁଛୁ, ମୋ ବାପାଙ୍କର ମାନେ ଶିକାର କଥାର ତାର ପ୍ରମାଣ ମୋତେ ଦେବାକୁ ପଡ଼ିବ। ତ ରାମ ଆରମ୍ଭ କରୁଛି, ତାର ସାଙ୍ଗ ଶ୍ୟାମକୁ କହିବ ତା ବାପାଙ୍କର ମାନେ ଗୋଟେ ଦୁଇଟା ଶିକାର କାହାଣୀ କଥା କହିବ। ତ ରାମ କହୁଛି, ଦିନେ ମୋ ବାପା ଶିକାର କରିବା ପାଇଁ ଯାଇଛନ୍ତି ଏଇ ପାଖ ଜଙ୍ଗଲକୁ ଏକୁଟିଆ। ବୁଝିଲୁ ଶ୍ୟାମ, ଏଇ କଥାଟା ତୁ ନୋଟ୍ କରି ରଖିଥିବୁ ଶେଷ ପର୍ଯ୍ୟନ୍ତ। ମୋ ବାପା ଯେବେ ଶିକାର କରିବା ପାଇଁ ଯାଆନ୍ତି, ସେ ଏକୁଟିଆ ଯାଆନ୍ତି, କାହାକୁ ସାଙ୍ଗରେ ନିଅନ୍ତି ନାହିଁ। ଏଇଟା ତାଙ୍କର ଗୋଟେ ସ୍ପେଶାଲ କ୍ୱାଲିଟି, ସେଇଥିପାଇଁ ବି ତାଙ୍କର ମାନେ ସୁନାମ ଅଛି। ତ ମୋ ବାପା ଶିକାର କରିବା ପାଇଁ ଯାଇଛନ୍ତି, ଘଞ୍ଚ ଜଙ୍ଗଲ, ଏକୁଟିଆ। ଧୀରେ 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 ସେ ଆଗକୁ ଅଗ୍ରସର ହେଉଛନ୍ତି। ହଠାତ୍ କ'ଣ ହେଲା ନା, ଗୋଟେ ମହାବଳ ବାଘ ଘାଁ କରି ଗର୍ଜନ କରି ମୋ ବାପାଙ୍କ ସାମ୍ନାକୁ ଚାଲି ଆସିଲା। ଶ୍ୟାମ କହିଲା, ତୋ ବାପା ବନ୍ଧୁକରେ ତାକୁ ମାରି ଦେଇଥିବେ। ରାମ କହିଲା, ନାଇଁ ରେ ସାଙ୍ଗ, ମୋ ବାପାଙ୍କର ଆଜି ବେଳା ଖରାପ, ସେ ବନ୍ଧୁକ ନେବା ପାଇଁ ଭୁଲି ଯାଇଛନ୍ତି, ପିସ୍ତଲ ବି ନେବା ପାଇଁ ଭୁଲି ଯାଇଛନ୍ତି। ତାହେଲେ ତୋ ବାପା କ'ଣ କଲେ ରେ? ନା, ମୋ ବାପା ତାଙ୍କର ସାର୍ଟ ପକେଟ୍ ଅଣ୍ଡାଳିଲେ, କିଛି ପାଇଲେ ନାହିଁ। ପ୍ୟାଣ୍ଟ ପକେଟ୍ ଅଣ୍ଡାଳିଲେ, ପ୍ୟାଣ୍ଟର ଗୋଟିଏ ପକେଟରେ ସେ ପାଇଲେ ତାଙ୍କର ଆଇଡେଣ୍ଟି କାର୍ଡ଼। କ'ଣ ପାଇଲେ? Identity card. ଶିକାର ପାଇଁ ବା ଶିକାରୀ ହିସାବରେ ତାଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ଗୋଟେ ଥିଲା, ସେଇଟା ସେ ପାଇଲେ। ବାଘ ଯେତେବେଳେ ମୋ ବାପାଙ୍କ ଆଡ଼କୁ ଆଁ କରି କାମୁଡ଼ିବା ପାଇଁ ମୋ ବାପାଙ୍କୁ ଦୌଡ଼ି ଆସୁଥିଲା, ମୋ ବାପା କ'ଣ କଲେ ନା, ତାଙ୍କର ଆଇଡେଣ୍ଟି କାର୍ଡ଼ ବାଘକୁ ଦେଖେଇଦେଲେ। ବାଘ ଆଇଡେଣ୍ଟି କାର୍ଡ଼କୁ ଇଆଡ଼ୁ ସିଆଡ଼ୁ ଚଟାଙ୍ଗ ପଟାଙ୍ଗ କରି କ'ଣ ପଢ଼ି ପକେଇଲା। ସେ ଜାଣିଗଲା ତ ଏଇଟା ତ ରାମର ବାପା, ଭେରି ଡେଞ୍ଜରସ୍ ଆଦମି, ୟା ସାଙ୍ଗରେ ତ ପାରି ହେବ ନାହିଁ। ତେଣୁ ସେ ଆଇଡେଣ୍ଟି କାର୍ଡ଼ଟି ଦେଖିକରି ବାଘ ପଛ ମୁହାଁ ହେଇକରି ଏକାଥରେ ଗୁଡ଼ି ଭଳିଆ ଉଡ଼ି କରି ପଳେଇଲା। ଉଡ଼ି କରି ପଳେଇଲା ମାନେ ଦୌଡ଼ି ପଳେଇଲା, ହେଲା, ଉଡ଼ିଗଲା ନାହିଁ। ଆଉ ବାଘ କ'ଣ ଉଡ଼ିବ? ତ ତେଣୁ ରାମ କହୁଛି, ଦେଖିଲୁ ସାଙ୍ଗ ଶ୍ୟାମ, ନା ବନ୍ଧୁକ, ନା ଗୁଡ଼ି, ନା ଠେଙ୍ଗା, ନା ବାଡ଼ି, ସାମାନ୍ୟ ଗୋଟିଏ ଆଇଡେଣ୍ଟି କାର୍ଡ଼ ପାଇଁ, ଆଇଡେଣ୍ଟି କାର୍ଡ଼ ବଳରେ ମୋ ବାପା ଏତେ ବଡ଼ ଗୋଟେ ମହାବଳ ବାଘକୁ ଚିତପଟାଙ୍ଗ କରିଦେଲେ। ତେଣୁ ମୋ ବାପା ଜଣେ ବଡ଼ ଶିକାରୀ ନୁହଁ କି? ଶ୍ୟାମ କହିଲା, ହଁ ରେ ସାଙ୍ଗ, ଏଇଟା ତ ବହୁତ ଇଣ୍ଟରେଷ୍ଟିଂ। ତ ବାପା ତ ବାସ୍ତବରେ ଟିକେ ମାନେ କ'ଣ ଭୟଙ୍କର ଶିକାରୀ। ତେଣୁ ଏଇ କଥାଟା ଶୁଣିଲା ପରେ ତୋ ବାପାଙ୍କର ଆଉ ଗୋଟେ ଦୁଇଟା ଶିକାର କାହାଣୀ ଶୁଣିବା ପାଇଁ ମୋ ମନରେ ବି ଟିକେ ଇଣ୍ଟରେଷ୍ଟ ଜାତ ହେଲା। ତେଣୁ ଦେ ମୋ ସାଙ୍ଗଟା, ଆଉ ଗୋଟେ କଥା କହିଲୁ, ମାନେ ଗୋଟେ ଶିକାର କାହାଣୀ କହିଲୁ, ତୋ ବାପାଙ୍କର ଆଉ ଦିନକର ଘଟଣା କହିଲୁ। ଏଇଟା ତ ପ୍ରଥମଟା କହିଲୁ, ଗୋଟେରେ ମୁଁ ବିଶ୍ୱାସ କରିଯିବି କି? ଆରେ, ଆମେ ଯେତେବେଳେ ଅନୁସିଦ୍ଧାନ୍ତଟିଏ ବି ପ୍ରମାଣିତ କରୁଛୁ, ଆପାତତଃ ତିନିଟା ଉଦାହରଣ ଦେଉଛୁ ନା, ତେଣୁ ତୋତେ ବି ସେମିତି ତିନିଟା ଦେବାକୁ ପଡ଼ିବ। ଏଇଟା ଗୋଟେ ହେଲା, ଗୋଟେରେ କ'ଣ ମୁଁ ବିଶ୍ୱାସ କରିବି? ନା, ସେମିତି ହେଇପାରିବନି। ଦେ ଆଉ ଗୋଟେ କହ, ତୋ ବାପାଙ୍କର ଆଉ ଦିନକର କାହାଣୀ କହ। ତେଣୁ ରାମ ଏବେ ତା ସାଙ୍ଗ ଶ୍ୟାମକୁ ତା ବାପାଙ୍କର ଦ୍ୱିତୀୟ ଦିନର ଶିକାର କାହାଣୀ କଥା ଶୁଣେଇବ। ରାମ କହିଲା, ସେମିତି ମୋ ବାପା ସେଇ ଜଙ୍ଗଲକୁ, ଘଞ୍ଚ ଜଙ୍ଗଲକୁ ଏକୁଟିଆ ଶିକାର କରିବା ପାଇଁ ଯାଇଛନ୍ତି। ସେ ତ ଏକୁଟିଆ ଯାଆନ୍ତି, ମୁଁ ତୋତେ ଆଗରୁ କହିଛି। ଘଞ୍ଚ ଜଙ୍ଗଲ, ଧୀରେ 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 ପୁରା ସାବଧାନତାର ସହିତ ଆଗକୁ ଅଗ୍ରସର ହେଉଛନ୍ତି। ହଠାତ୍ ପୁଣି ଗୋଟେ ମସ୍ତ ବଡ଼ ମହାବଳ ବାଘ ଘାଁ କରି ଗର୍ଜନ କରି ମୋ ବାପାଙ୍କ ସାମ୍ନାକୁ କୁଦା ମାରିକରି ଚାଲି ଆସିଲା। ଆଉ ଶାମ କହିଲା, ଆଜି ଦ୍ୱିତୀୟ ଦିନ ହେଲା, ଆଜି ତ ବାପା ବନ୍ଧୁକ ଭୁଲି ନଥିବେ, ଠେଙ୍ଗା ବାଡ଼ି ଭୁଲି ନଥିବେ, ତେଣୁ ସେଥିରେ ମାରିଥିବେ। ହଁ, ଠେଙ୍ଗାରେ ତ ହେଇନଥିବ, ତ ବାପା ତାକୁ ବନ୍ଧୁକ କି ପିସ୍ତଲରେ ମାରି ଦେଇଥିବେ। ରାମ କହିଲା, ନା ଏଇଟା ସାଙ୍ଗ, ଆଜି ବି ମାନେ ମୋ ବାପାଙ୍କର ବେଳା ଖରାପ। ମୋର ବି ଟିକେ ଟିକେ ଡାଉଟ୍ ହେଲାଣି, ମୋ ବାପା ଏତେ ବଡ଼ ଶିକାରୀ କେମିତି ହେଇପାରିଲା, ଏତେ ସବୁ ସାର୍ଟିଫିକେଟ୍ସ ମେଡାଲ ଗୁଡ଼ା କେମିତି ପାଇଲା? ଆଜି ବି ସେ ବନ୍ଧୁକ ନେବା ପାଇଁ ଭୁଲି ଯାଇଛି, ଆଉ ଆଜି ବି ସେ ପିସ୍ତଲ ନେବା ପାଇଁ ଭୁଲି ଯାଇଛି, ଠେଙ୍ଗା ବାଡ଼ି କିଛି ସେ ନେଇନାହିଁ। ତ ତୋ ବାପା କ'ଣ କଲେ ରେ? ଆଜି ବି ତ ସେମିତି ତାହେଲେ ଇଣ୍ଟରେଷ୍ଟିଂ କାହାଣୀ ହେଇଛି। ଦେ ଦେ, କହିଲୁ କହିଲୁ, ତୋ ବାପା କ'ଣ କଲେ ତାହେଲେ? ମାନେ ମୋର ଇଣ୍ଟରେଷ୍ଟ ଜାତ ହେଇଗଲାଣି ନା। ବାଘ ଯେତେବେଳେ ନାଇଁ, ମୋ ବାପା ସେମିତି ତାଙ୍କର ସାର୍ଟ ପକେଟ୍ ଅଣ୍ଡାଳିଲେ, ସାର୍ଟ ପକେଟରେ କିଛି ସେ ପାଇଲେ ନାହିଁ। ତାଙ୍କର ସେମିତି ପୁଣି ସେ ପ୍ୟାଣ୍ଟ ପକେଟ୍ ଅଣ୍ଡାଳିଲେ। ପ୍ୟାଣ୍ଟ ପକେଟ୍ ଯେତେବେଳେ ସେ ଅଣ୍ଡାଳିଲେ, ଗୋଟିଏ ପକେଟରେ ପଡ଼ିଛି କେବଳ ଗୋଟିଏ ଗୁଳି। କ'ଣ ପଡ଼ିଛି? ଗୁଳି। ତ ସେ କ'ଣ କଲେ? ବାଘଟି ଯେତେବେଳେ ମୋ ବାପାଙ୍କୁ କାମୁଡ଼ିବ ବୋଲି ମୋ ବାପାଙ୍କ ଆଡ଼କୁ ଆଁ କରି ଦୌଡ଼ି ଆସୁଥିଲା, ମୋ ବାପା କ'ଣ କଲେ? ସେ ଗୁଳିଟି ପକେଟରୁ ବାହାର କଲେ, ଧରିଲେ ଏବଂ ପୁରା ରାଇଁ କରି ଫିଙ୍ଗିଦେଲେ ବାଘ ଆଡ଼କୁ। ମୋ ବାପାଙ୍କର ଗୁଳି ଆକାଶରେ ଉଡ଼ି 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 ଗଲା ବାଘ ଆଡ଼କୁ, ପୁରା ସାଉଥ ଫିଲ୍ମ ଷ୍ଟାଇଲ, ବୁଝିଲୁ? ସାଉଥ ଫିଲ୍ମ ଦେଖିଥିବୁ, ସାଉଥ ଫିଲ୍ମ ଷ୍ଟାଇଲରେ ମୋ ବାପାଙ୍କର ଗୁଳି ବାଘ ଆଡ଼କୁ ଉଡ଼ି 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 ଗଲା। ବାଘ ଦେଖିଲା, ଏଇଟା ତ ରାମର ବାପାର ଗୁଳି, ଆଉ ସେ ସେଇଠି ଟେକ୍ ଦିଏ ନା, ସେଇଠି ଆଉ ସେ ଦେବ ନା, ସାମ୍ନା କରିପାରିବ ନା। ସେମିତି ପଛ ମୁହାଁ ହେଇକରି ଏକାଥରେ ସେ ପଛକୁ ଦୌଡ଼ିବା ପାଇଁ ଆରମ୍ଭ କଲା। ଆଉ ମୋ ବାପାର ଗୁଳି କ'ଣ ବାଘକୁ ଛାଡ଼ିବ? ବାଘ ଆଗରେ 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 ଯାଉଛି ଦୌଡ଼ି ଦୌଡ଼ି, ପଛରେ ପଛରେ ମୋ ବାପାଙ୍କର ଗୁଳି ଉଡ଼ି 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 ଯାଉଛି। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, କେତେବେଳେ ବାଘ ଆଗରେ, ମୋ ବାପାଙ୍କର ଗୁଳି ପଛରେ ଉଡ଼ି ଉଡ଼ି ଯାଉଛି। ବେଳେ ବେଳେ ମୋ ବାପାଙ୍କର ଗୁଳି ବାଘ ଆଗକୁ ବି ପଳେଇ ଯାଉଥାଏ, ବୁଝିପାରିଲୁ ନା? ଏତେ ଡେଞ୍ଜର ମୋ ବାପାଙ୍କର ଗୁଳି। ତେଣୁ ବାଘ ସେଦିନ ବି ସେଇଠୁ ଏକାଥରେ ଉଡ଼ି କରି ପଳେଇଲା। ତେଣୁ ଦ୍ୱିତୀୟ ଦିନ ବି ଦେଖ, ବନ୍ଧୁକ ବିନା, ପିସ୍ତଲ ବିନା, ଠେଙ୍ଗା ବାଡ଼ି ବିନା, ସାମାନ୍ୟ ଗୋଟିଏ ଗୁଳି ଦ୍ୱାରା ଏତେ ବଡ଼ ମହାବଳ ବାଘକୁ ଅତି ସହଜରେ କେମିତି ସେ ପରାସ୍ତ କରିଦେଲେ। ତେଣୁ ମୋ ବାପାଙ୍କର କିଛି ସ୍କିଲ୍ ଅଛି ନା, ମୋ ବାପାଙ୍କର କିଛି କ୍ୱାଲିଟି ଅଛି ନା, ତେଣୁ ସେ ସାର୍ଟିଫିକେଟ୍ସ ମେଡାଲ ପାଇବା ଯୋଗ୍ୟ ନା। ଶାମ କହିଲା, ହଁ ରେ ସାଙ୍ଗ, ଦୁଇଟା ଶିକାର କାହାଣୀ ତ କହିଲୁ ତୋ ବାପାଙ୍କର, ଏବଂ ଦୁଇଟା ଯାକ ଭେରି ଭେରି ଇଣ୍ଟରେଷ୍ଟିଂ ଏବଂ ଭେରି ଭେରି ଡେଞ୍ଜରସ୍ ମଧ୍ୟ। ତେଣୁ ବହୁତ ମାତ୍ରାରେ ବିଶ୍ୱାସ ମୋର ଆସିଗଲା ତୋ ବାପାଙ୍କର ବିଷୟରେ ଯେ ତୋ ବାପା ବଡ଼ ଶିକାରୀ ବୋଲି। ଶାମ କହୁଛି ରାମକୁ, ରାମ, ତୁ ତ ମୋର ସାଙ୍ଗଟା, ମନ ଦୁଃଖ କରିବୁ ନାହିଁ। ଆମେ ଯେତେବେଳେ ଗୋଟିଏ ଅନୁସିଦ୍ଧାନ୍ତଟିଏ ପ୍ରମାଣିତ କରୁଛୁ, ଆପାତତଃ ତିନୋଟି ଉଦାହରଣ ନେଉଛୁ, ମୁଁ ଆଗରୁ ତୋତେ କହିଛି। ତେଣୁ ତୁ ଗୋଟେ ଆଉ ଗୋଟେ ଖାଲି ଶିକାର କାହାଣୀ କହ ତୋ ବାପାଙ୍କର, ଆଉ ଦିନକର ଶିକାର କାହାଣୀ କହ। ସେଇଟା ଯଦି ଠିକ୍ ଠାକ୍ ମୁଁ ମାନିଗଲି, ହେଲେ ମୁଁ ବିଶ୍ୱାସ କରିଯିବି ଏବଂ ଅନ୍ୟମାନଙ୍କୁ ବି କହିବି ଯେ ବାସ୍ତବରେ ରାମର ବାପା ହେଉଛନ୍ତି ଜଣେ ଭୟଙ୍କର ଏବଂ କ୍ୱାଲିଟି ସମ୍ପନ୍ନ ଶିକାରୀ। ରାମ କହିଲା, ହଉ ରେ ସାଙ୍ଗ, ତୋ କଥା ବି ତ ମୁଁ ଏଡ଼େଇ ପାରୁନାହିଁ, ଆଉ ଅଧାରେ ରହିଗଲେ ତ ତୁ ବିଶ୍ୱାସ କରିବୁ ନାହିଁ। ଏତେ ମୁଁ ପରିଶ୍ରମ କଲି, ତେଣୁ ଆଉ ଟିକେ ମୁଁ ପରିଶ୍ରମ କରେ ଆଉ। ତେଣୁ ମୋ ବାପାଙ୍କର ଆଉ ଦିନକର ଶିକାର କାହାଣୀ ତୋତେ କହୁଛି, ତୃତୀୟ ଦିନର କଥା ମୁଁ କହୁଛି। ସେଇମିତି ସେଇ ଜଙ୍ଗଲକୁ ମୋ ବାପା ଶିକାର କରିବା ପାଇଁ ଯାଇଛନ୍ତି ଏକୁଟିଆ। ଘଞ୍ଚ ଜଙ୍ଗଲ, ଧୀରେ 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 ଆଗ ପଛ ବାଁ ଡାହାଣ ଉପର ତଳ, ତଳ ତ ମାଟିଟା, ଉପର ମାନେ ଚାରିଆଡ଼େ ଲକ୍ଷ୍ୟ କରି ସେ ଧୀରେ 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 ଅଗ୍ରସର ହେଉଛନ୍ତି। ପୁଣି ଗୋଟେ ମହାବଡ଼ ବାଘ ଘାଁ କରି ଗର୍ଜନ କରି ମୋ ବାପାଙ୍କ ସାମ୍ନାକୁ କୁଦା ମାରିକରି ପଳେଇ ଆସିଲା। ଆଉ ମୋ ବାପା ହଠାତ୍ ଚମକି ଗଲେ। ଶାମ କହିଲା, ଆଜି ବନ୍ଧୁକରେ ମାରି ଦେଇଥିବେ ତୋ ବାପା। ଆଉ ରାମ କହିଲା, ନାଇଁ ରେ ସାଙ୍ଗ, ବଡ଼ ମାନେ ଅଘଟଣ ଘଟିଗଲା। ଆଜି ବି ମାନେ ତୃତୀୟ ଦିନ ହେଇଥିଲେ ମଧ୍ୟ ବନ୍ଧୁକ, ଠେଙ୍ଗା ବାଡ଼ି, ପିସ୍ତଲ କିଛି ମୋ ବାପା ନେଇନାହିଁ। ତ ଆଜି କ'ଣ କଲେ ରେ ତୋ ବାପା? ଆଜି ବି କ'ଣ ଆଇଡେଣ୍ଟି କାର୍ଡ଼ ବାହାର କଲେ କି? ନାଇଁ ରେ, ଆଜି ଆଇଡେଣ୍ଟି କାର୍ଡ଼ ବି ନେଇନାହାନ୍ତି। ଆଜି ତାହେଲେ ସେଇ ଗୁଡ଼ି ବାହାର କରିଥିବେ ଦ୍ୱିତୀୟ ଦିନ ରକମ। ନାଇଁ ରେ ସାଙ୍ଗ, ଆଜି ବି ସେ ଗୁଡ଼ି ନେଇନାହାନ୍ତି। ତ କ'ଣ କଲେ ରେ ଆଜି? ନା, ସେମିତି ସେ ସାର୍ଟ ପକେଟ୍ ଅଣ୍ଡାଳିଲେ, କିଛି ପାଇଲେ ନାହିଁ। ପ୍ୟାଣ୍ଟ ପକେଟ୍ ଯେତେବେଳେ ଅଣ୍ଡାଳିଲେ, ଗୋଟିଏ ପକେଟରେ ପଡ଼ିଛି ଖଣ୍ଡିଏ ଲେମ୍ବୁ, ଟିକେ ଶୁଖି ବି ଯାଇଛି, ଶୁଖିଲା ଶୁଖିଲା, ଅବଶ୍ୟ ରସ ଥିଲା। ଆଉ ଗୋଟେ ପକେଟରୁ ସେ ପାଇଲେ ଖଣ୍ଡିଏ ବ୍ଲେଡ୍। ବାଘଟି ଯେତେବେଳେ ଆଁ କରି ଗର୍ଜନ କରି ମୋ ବାପାଙ୍କ ଆଡ଼କୁ ଦୌଡ଼ି ଦୌଡ଼ି ପଳେଇ ଆସୁଥାଏ ମୋ ବାପାଙ୍କୁ କାମୁଡ଼ିବ ବୋଲି, ମୋ ବାପା କ'ଣ କଲେ ଜାଣିଛୁ? ବାଁ ହାତରେ ଧରି ପକେଇଲେ ସେ ଲେମ୍ବୁଟିଏ ଯେଉଁଟା ପକେଟ ଥିଲା, ଡାହାଣ ହାତରେ ଧରି ପକେଇଲେ ବ୍ଲେଡଟି। ଖଚ କରି ଲେମ୍ବୁଟି ବ୍ଲେଡରେ ଦୁଇ ଫାଳ କରି କାଟିଦେଲେ। ବାଘ ଯେତେବେଳେ ଆଁ କରି ଗର୍ଜନ କରି ମୋ ବାପାଙ୍କ ଆଡ଼କୁ ଦୌଡ଼ି ଆସୁଥାଏ, ମୋ ବାପା ଫାଳେ ଲେମ୍ବୁ ଧରିଲେ, ବାଘର ପାଟିରେ ଟିକେ ରସ ଟିକେ ପକେଇଦେଲେ। ବାଘର ପାଟିରେ ଯେତେବେଳେ ଲେମ୍ବୁ ରସ ପଡ଼ିଗଲା, ବାଘର ଦାନ୍ତ ଖଟା ହେଇଗଲା, ମରି ହେଇଗଲା ବୋଲି ଆମେ କହୁନା? ଆମେ ଯେତେବେଳେ ଖଟା ଜିନିଷ ଖାଉଛୁ, ଆମ ଦାନ୍ତ ମରିଯାଇଛି, କାମୁଡ଼ି ପାରେ ନାହିଁ, ଆମେ କିଛି ଖାଇପାରେ ନାହିଁ। ତେଣୁ ସେଇଭଳିଆ ଅବସ୍ଥା ହେଲା ବାଘର। ଆଉ ସେ ତ ଆଉ କିଛି କାମୁଡ଼ି ପାରିଲା ନାହିଁ, ତେଣୁ ସେ ମୋ ବାପାଙ୍କୁ କାମୁଡ଼ିବ କେମିତି? ତା ଦାନ୍ତ ଆଉ କାମ କଲା ନାହିଁ। ତେଣୁ ସେ କହିଲା ରାମର ବାପା, ସେ ଭାବିଲା ରାମର ବାପା ସାଙ୍ଗରେ ଆଉ ପାରି ହେବ ନାହିଁ। ତେଣୁ ସିଏ ସେମିତି ଅନ୍ୟ 2 ଦିନ ପରି ପଛ ମୁହାଁ ହେଇକରି ଦୌଡ଼ିବାକୁ ଆରମ୍ଭ କରୁଛି। ମୋ ବାପା କହିଲେ, ଶଳା ଏଇ ବାଘଟା ମୋତେ ସବୁଦିନ ହଇରାଣ କରୁଛି, ସବୁଦିନ ମୋତେ ଡିଷ୍ଟର୍ବ କରୁଛି, ତେଣୁ ୟାକୁ ଆଜି ମୁଁ ଛାଡ଼ିବି ନାହିଁ। ସେ ଯେତେବେଳେ ପଛ ମୁହାଁ ହେଇକରି ଦୌଡ଼ିବାକୁ ଆରମ୍ଭ କରୁଥିଲା, ମୋ ବାପା ଧରି ପକେଇଲେ। ଆଉ କ'ଣ ଧରି ପକେଇଲେ? ବାଘର ଲାଞ୍ଜ ଧରି ପକେଇଲେ। ଖାଲି ଧରିଲେ ନାହିଁ, ବାଘର ଲାଞ୍ଜ ଧରିକରି ମାରିଲେ ଗୋଟେ ଗଇଁଠା। ଗୋଟେ ଗଇଁଠା ମାରିଲେ, ବାଘ ଏକାଥରେ ସେଇଠୁ ଉଡ଼ି କରି ପଳେଇଲା। ମୋ ବାପାଙ୍କର ହାତରେ ରହିଗଲା ବାଘର ଲାଞ୍ଜ। ତେଣୁ ତୋର ବିଶ୍ୱାସ ହେଲା ନା ମୋ ବାପା ଜଣେ ଭୟଙ୍କର ଶିକାରୀ ବୋଲି? ସାମ କହିଲା, ହଁ ରେ ସାଙ୍ଗ, ବହୁତ ଡେଞ୍ଜର ଡେଞ୍ଜର ଶିକାର କାହାଣୀ ତ କହିଲୁ ତୋ ବାପାଙ୍କର 3 ଦିନର, ତିନିଟାରେ ତ ଅନୁସିଦ୍ଧାନ୍ତ ପ୍ରାୟ ପ୍ରମାଣିତ ହେଇଗଲା, ମୁଁ ଆଉ ମନା କରିପାରିବି ନା। ତେଣୁ ବାସ୍ତବରେ ତୋ ବାପା ହେଉଛନ୍ତି ଜଣେ ଭୟଙ୍କର ଶିକାରୀ ଏଇ ଏରିଆରେ ଏବଂ ସେ ସାର୍ଟିଫିକେଟ୍ସ ପାଇବାର ଯୋଗ୍ୟ।